କଟକ ଓ ଜଗତସିଂହପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଏରସମା, ତିର୍ତ୍ତୋଳ ଓ ଜଗତସିଂହପୁର ସ୍ଥିତ ଲାଲସାହିଠାରେ ଏକକାଳୀନ ଚଢ଼ାଉ କରାଯାଇଥିଲା, ଯାହାକି ଅବସରପ୍ରାପ୍ତ ଆର୍ଆଇ ସୁଭାଷ ଦାସଙ୍କ ଲାଲସାହି ବାସଭବନରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରିଥିଲେ। ସୂଚନାଯୋଗ୍ୟ ଯେ ବସୁନ୍ଧରା ଜମି ଜାଲିଆତି ଘଟଣାରେ ସମ୍ପୃକ୍ତିକୁ ନେଇ 16 ଜଣଙ୍କ ନାମରେ କେସ୍ ଦାଏର କରାଯାଇଥିଲା। ତେଣୁ ସେତେବେଳେ ଥିବା ଜଗତସିଂହପୁର ଉପଜିଲ୍ଲାପାଳ, ତହସିଲଦାର ଓ ଆର୍ଆଇମାନଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଭିଜିଲାନ୍ସର ୯ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ସେପଟେ ସକାଳଠାରୁ ଏହି ଚଢ଼ାଉ ଜାରି ରହିଥିଲେ ବି କେତେ ପରିମାଣର ସମ୍ପତ୍ତି ଜବତ କରାଯାଇଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ ଯାଞ୍ଚ ସରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ପରେ ରୁହ ରୁହ ରୁହ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।